ଜୟ ଜଗନ୍ନାଥ। ଆଜି ପବିତ୍ର ଗଣେଶ ପୂଜା ବା ଅଗ୍ରପୂଜ୍ୟ ଗଣପତିଙ୍କର, ବିଘ୍ନ ବିନାଶକ ଗଣେଶଙ୍କର ଆଜି ପୂଜାର ଦିନ, ଯାହାକୁ କି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଗୋଟେ ମୁଖ୍ୟ ପର୍ବ ରୂପେ ପାଳନ କରାଯାଇଥାଏ। ଆମେ ଏଇ ଯେଉଁ ଚିତ୍ର ଦେଖୁଛେ, ଇଏ ଖଣ୍ଡପଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ଆମେ କହିପାରିବା। ଶେଷ ସୀମାରେ ଯିଏ ରହିଛି, ଯେଉଁ ସ୍କୁଲ ରହିଛି, ଆମେ ତାର କିଛି ଭିଜୁଆଲ ସଂଗ୍ରହ କରିବା ପାଇଁ ସେଠିକି ଯାଇଥିଲୁ ଯେ କିଭଳି ସେଠି ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ପାଳନ କରାଯାଉଛି। ସେ ରହିଛି ଜନତା ନୋଡାଲ ଉପରା ବିଦ୍ୟାଳୟ, ନୂଆପଡ଼ା। ଆମେ ସେଠି ପହଞ୍ଚିବା ପରେ ଯାହା ଲକ୍ଷ୍ୟ ରଖିଥିଲୁ ବା ଦେଖିଥିଲୁ, ସେଠି ଅନେକ ଉତ୍ସାହ ଆନନ୍ଦର ସହିତ ଏଇ ଗଣେଶ ପୂଜାଟି ପାଳନ କରାଯାଉଥିବାର ଯାହା ଦୃଶ୍ୟ ଆମ ସାମ୍ନାରେ ରହିଲା। ଏବଂ ତାପରେ ପରେ ଆମେ ଯେହେତୁ ଗଣେଶଙ୍କୁ ଅଗ୍ରପୂଜ୍ୟ ରୂପେ ମାନୁଛେ, ବିଭିନ୍ନ ଛକ ବଜାର ସାହିରେ ମଧ୍ୟ ତାଙ୍କର ପୂଜା ଆରାଧନା ଆଜିର ଦିନରେ କରାଯାଉଛି। ବାଟରେ ମଧ୍ୟ ଅନେକ ପୂଜା ମଣ୍ଡପ ମଧ୍ୟ ଯାହା ଆମେ ଦେଖିଥିଲୁ ଏବଂ ଶେଷରେ ପହଞ୍ଚିଥିଲୁ ଏ ବିଦ୍ୟାଳୟରେ। ଏବଂ ଏଠି ଆମେ ଯାହା ଦୃଶ୍ୟ ଦେଖିଲୁ ଯେ ପିଲାମାନଙ୍କ ଭିତରେ ଅନେକ ଆନନ୍ଦ ଉଲ୍ଲାସ ରହିଛି। ସମସ୍ତେ ନୂଆ ନୂଆ ପୋଷାକ ପିନ୍ଧିଛନ୍ତି, ଭୋଗ ନେଇକି ଆସିଛନ୍ତି, ପୂଜା କରିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟିଏ ସୁସ୍ଥ ପରିବେଶ ବା ସ୍ୱତନ୍ତ୍ର ପରିବେଶ ଭିତରେ ସେମାନେ ଯାହା ଗୋଟେ ସୁସ୍ଥ ବାତାବରଣ ମଧ୍ୟ ସୃଷ୍ଟି କରିଛନ୍ତି। ସମସ୍ତେ ଖୁସିରେ ଗଣେଶଙ୍କୁ ଆରାଧନା କରିଛନ୍ତି, ଯେହେତୁ ବିଦ୍ୟାଦାତା ରୂପେ ସେ ପୂଜିତ ରହିଥାନ୍ତି। ଆଉ ୟା ଭିତରେ ମଧ୍ୟ ଆମେ ଯାହା ଲକ୍ଷ୍ୟ ରଖିଥିଲୁ ଯେ ନୂଆପଡ଼ା ଯେଉଁଠି ଆମେ ଭାବିଥିଲୁ ଯେ ପିଲାମାନେ କିଭଳି ପାଳନ କରୁଛନ୍ତି, ଯେଉଁ ପ୍ରକାର ଭିଜୁଆଲ ସଂଗ୍ରହ କରିବା ପାଇଁ ମନରେ ଗୋଟେ ଇଚ୍ଛା ରହିଥିଲା, ସେ ଇଚ୍ଛା ମଧ୍ୟ ପୂରଣ ହେଇଥିଲା। ଏବଂ ଆମେ ଦେଖିଥିଲୁ ଭଲ ସୁସ୍ଥ ବାତାବରଣ ଭିତରେ ସେମାନେ ମଧ୍ୟ ଭକ୍ତିର ସହିତ ଗଣପତିଙ୍କର ଆରାଧନା କରୁଥିଲେ ଶୃଙ୍ଖଳିତ ଏବଂ ଯେଉଁମାନେ ମଧ୍ୟ ଜ୍ଞାନର ଅଧିକାରୀ ମଧ୍ୟ ସେ ପିଲାମାନେ। ଆମେ ପରେ ପରେ ତାଙ୍କର କିଛି ବାଇଟ୍ ମଧ୍ୟ ସଂଗ୍ରହ କରିଥିଲୁ ଗଣେଶ ପୂଜା ଉପରେ। ସେମାନେ ମଧ୍ୟ ସେମାନଙ୍କର ବାଇଟ୍ ଭଲ ଭାବେ ଦେଇଥିଲେ। ଏଥିରୁ ଯାହା ଲକ୍ଷ୍ୟ ରଖାଯାଇଥିଲା ଯେ ନିଶ୍ଚିତ ଭାବେ ସେମାନେ ଗଣେଶଙ୍କର ପୂର୍ବରୁ ମଧ୍ୟ କୃପା ପ୍ରାପ୍ତି ହେଇଛନ୍ତି। ତେବେ ଆସନ୍ତୁ ଦେଖିବା କିଭଳି ରହିଥିଲା ସେ ବିଦ୍ୟାଳୟରେ ପୂଜା। ଏବଂ ପରେ ପରେ ଆମେ ଦେଖିବା କିଭଳି ପ୍ରାଞ୍ଜଳ ଭାବେ, କ୍ଲିଅର ଭାବେ ପିଲାମାନେ ସେମାନଙ୍କର ବାଇଟ୍ ଦେଇପାରୁଛନ୍ତି। ଫାଷ୍ଟ କରିକି ମିଡ଼ିଆକୁ ସାମ୍ନା କରିବା।
ଆମ ସ୍କୁଲରେ ଆଜି ଗଣେଶ ପୂଜା ହେଉଛି। ତେଣୁ ଏଠି ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତ ପିଲା ଆମେ ଗଣେଶ ପୂଜା ପାଳନ କରୁଛୁ। ଯେହେତୁ ଗଣେଶ ଠାକୁର ହେଉଛନ୍ତି ବିଦ୍ୟାର ଦେବତା, ତେଣୁ ଆମେ ସମସ୍ତେ ଗଣେଶ ପୂଜାର ବିଭିନ୍ନ ଦାୟିତ୍ୱ ନେଉଛୁ ଏବଂ ସମସ୍ତ ପିଲା ଭୋଗ ଧରିକି ଆସିଛନ୍ତି। ପୂଜା ଅର୍ଚ୍ଚନା ସରିଲାଣି ଏବଂ ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ ହେଇସାରିଲାଣି। ଆଉ ବର୍ତ୍ତମାନ ଆମେ ଭୋଗ ନେଇକି ଘରକୁ ଯିବୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଏତେ ବର୍ଷ ହେଲା ଆମେ ବହୁତ ଧୁମଧାମରେ ଗଣେଶ ପୂଜା ପାଳନ କରି ଆସିଛୁ।
ପୂଜା ହେଲା।
ଆଜି ଅତି ଧୁମଧାମର ସହିତ ପୂଜା ପାଳନ କରାହେଲା। ମୋ ନାଁ ହେଉଛି ନନ୍ଦିନୀ ଦାସ। ମୋ ସ୍କୁଲ ନାଁ ହେଉଛି ଜନତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନୂଆପଡ଼ା। ଏଠି ଆମେ ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢ଼ୁ ଏବଂ ଏଠି ପ୍ରତିବର୍ଷ ଅତି ଧୁମଧାମ ସହ ଗଣେଶ ପୂଜାକୁ ପାଳନ କରୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ଆଜି ହେଉଛି ଗଣେଶ ପୂଜା। ୟୁପି ସ୍କୁଲ ଛାତ୍ର ଆମେ। ଏଇଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହୋଇଥାଏ। ଆମେ ଆଜି ପ୍ରଥମରୁ ଅଷ୍ଟମ ଯାଏଁକେ ପୂଜା କରୁଛୁ ଧୁମଧାମରେ ଏବଂ ଆଗ୍ରହ ସହିତ ପୂଜା କରୁଛୁ।
ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ମହାନ୍ତି। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ।
ପ୍ରତିବର୍ଷ ଭଳି ଆମେ ଏହି ବର୍ଷ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଳନ କରୁଛୁ। ଆମେ ସମସ୍ତେ ଏକାଠି ହୋଇ ଗଣେଶ ପୂଜା ମଧ୍ୟ ପାଳନ କରୁଛୁ।
ମୋର ନାମ ଇଚ୍ଛାରାଣୀ ଦାସ ବାବୁ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଆଜି ମୋର ବିଦ୍ୟାଳୟର ନାମ ଜନତା ନୋଡାଲ ୟୁପି ସ୍କୁଲ, ନୂଆପଡ଼ା। ଆଜି ହେଉଛି ଗଣେଶ ପୂଜା। ଆମେ ଏଇ ସାଜସଜ୍ଜା ସବୁ କାଲିଠାରୁ ତିଆରି କରିଅଛୁ ଓ ଆମର ଏଇ ଗଣେଶ ପୂଜା ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ବହୁତ ଖୁସିରେ ପାଳନ ହେଉଛି ଓ ଆମେ ମଧ୍ୟ ବହୁତ ଆନନ୍ଦ ଅଛୁ। ଏବେ ଆମର ପୁଷ୍ପାଞ୍ଜଳି ସରିସାରିଲାଣି। ଏବେ ଆମେ ଭୋଗ ନେଇ ଘରକୁ ଯିବୁ। ଆଉ ଆମର ବିଦ୍ୟାଳୟରେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ବହୁତ ଆନନ୍ଦରେ ପୂଜା କରିଅଛି।
ପରିପୂର୍ଣ୍ଣେ ତଦାସ୍ତୁ ମେ। ଓମ୍ ଗଣପତୟେ ଏତ ପୁଷ୍ପାଞ୍ଜଳି ଏକବାର ଗଣେଶ୍ୱର ଏଭଳି ଖେଳଣା ଲଗେଇଥାନ୍ତୁ। ବୋଲାନ୍ତୁ ଏକବାର।